ଜିନ୍ଦାବାଦ। ନାଗିନୀ ଜୁରିଆ ଜିନ୍ଦାବାଦ। ବିଜୁ ମହିଳା ଜିନ୍ଦାବାଦ। ବିଜୁ ମହିଳା ଜିନ୍ଦାବାଦ। ଜିନ୍ଦାବାଦ।
ମୋଦି ସରକାର, କେନ୍ଦ୍ର ସରକାର ଡାଉନ ଡାଉନ। ଆରେ ମୋଦି ସରକାର ହାୟ ହାୟ।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆରେ କୁନୁ ଭାଇ ଜିନ୍ଦାବାଦ। ବିଜୁ ମହିଳା ଜିନ୍ଦାବାଦ। ବିଜୁ ମହିଳା ଜିନ୍ଦାବାଦ।
ରାଜରାସ୍ତାରେ ଜୋରଦାର ବିକ୍ଷୋଭ କରୁଛି ବିଜୁ ମହିଳା ମୋର୍ଚ୍ଚା। ମୁଁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ମୁଣ୍ଡ ଉପରେ ଆପଣ ଦେଖିପାରୁଥିବେ ପେଟ୍ରୋଲ ରହିଛି, ହାତରେ ଗ୍ୟାସ୍ ସିଲିଣ୍ଡର ରହିଛି ଏବଂ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ସିଧାସଳଖ ରଣହୁଙ୍କାର ଦେଉଛି ବିଜୁ ଜନତା ଦଳର ମହିଳା ମୋର୍ଚ୍ଚା। ଇଏ ହେଉଛି ବିଜୁ ଜନତା ଦଳ ମହିଳା ମୋର୍ଚ୍ଚାର ରଣହୁଙ୍କାର। ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି। ଗୋଟେ ପଟେ ପେଟ୍ରୋଲ ରହିଛି, ଆଉ ଗୋଟେ ପଟେ ଗ୍ୟାସ୍ ସିଲିଣ୍ଡର ରହିଛି। ଦୁଇଟା ଚିତ୍ର ଆପଣ ଦେଖିପାରୁଥିବେ। ଆଉ ଜଣେ ମହିଳା ଝୁଡ଼ିରେ ପରିବା ରଖିଛନ୍ତି। ଯେଉଁଭଳି ଭାବେ ରୋଷେଇ ଚୁଲି ପାଖରୁ, ରୋଷେଇ ତେଲ ପାଖରୁ ଗାଡ଼ି ତେଲ ପର୍ଯ୍ୟନ୍ତ ଯେଉଁ ରେଟ୍ ବଢ଼ିଛି, ଯେଉଁ ଅହେତୁକ ବୃଦ୍ଧି ପାଇଛି, ତାର ସିଧାସଳଖ କେଉଁଭଳି ଗୋଟେ ପରିବାର ଉପରେ ପଡ଼ୁଛି ଆଉ ତାର ଆପଣ ଚିତ୍ର ଦେଖନ୍ତୁ। ମହିଳା ମୋର୍ଚ୍ଚା ମାନେ, ମହିଳା ନେତ୍ରୀମାନେ ଅଣ୍ଟା ଭିଡ଼ିଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଇଛନ୍ତି। ଇଏ ହେଉଛି ତାର ଦ୍ୱିତୀୟ ଦିନ ଚିତ୍ର ହୋଇଛି। ମହିଳା ମୋର୍ଚ୍ଚା ଗତକାଲି ରାଜଭବନ ସମ୍ମୁଖରେ ରାଜଭବନକୁ ରାଜ୍ୟପାଳଙ୍କୁ ମେମୋରାଣ୍ଡମ୍ ଦେଇଥିଲେ ଏବଂ ଆଜି ପୁଣି ଥରେ ରଣହୁଙ୍କାର ଦିଆଯାଇଛି। ଗୋଟେ କଥା କୁହାଯାଉଛି, ଗାଁରୁ ସହର ସବୁଠି ଆପଣମାନେ ରଣହୁଙ୍କାର ଦେବେ। କେଉଁଭଳି ଭାବେ ଆଗାମୀ ଦିନରେ ଉଗ୍ର ରୂପ ନେବ ଆପଣଙ୍କ ଆନ୍ଦୋଳନ? ସତରେ ଏହାର ପ୍ରଭାବ ପଡ଼ିବ? ସତରେ କ'ଣ କେନ୍ଦ୍ର ସରକାର ଦରଦାମ କମେଇବେ?
ନିଶ୍ଚିତ ଭାବରେ ରଣହୁଙ୍କାର ଆରମ୍ଭ ହେଲା। ଏଟା ହଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଫର୍ମୁଲା। ସେ ଚୁପ୍ ରୁହନ୍ତି, ଆଉ ଯୋଉଦିନ ରଣହୁଙ୍କାର ଦିଅନ୍ତି, ଏଠି କେନ୍ଦ୍ର ସରକାର ଥରହର ହେଇଯାଏ। ଇଏ ହଉଛି ଆରମ୍ଭ ଟ୍ରେଲର। ଆଗକୁ ଦେଖିବେ କୋଉଭଳି ଭାବରେ ସିନେମା ଚାଲିବ ଓଡ଼ିଶାରେ। ଓଡ଼ିଶାରେ ହୁତୁ ହୁତୁ ହେଇ ନିଆଁ ଜଳିବ। କେନ୍ଦ୍ର ସରକାର ମୁଣ୍ଡ ନଇବାକୁ ବାଧ୍ୟ ହେବେ। ଯେତିକି ଦିନ ଓଡ଼ିଶା ସରକାର ତାଙ୍କୁ ସାହାଯ୍ୟ କରି ଆସିଛି, ସବୁବେଳେ ତାଙ୍କୁ ସହାନୁଭୂତି ଦେଇ ଆଇଛି, ଆଉ ହେଇପାରିବ ନାହିଁ। ସବୁବେଳେ ତାଙ୍କୁ ସମ୍ମାନ ଦେଇ ଆସିଛି, ଯେମିତି ଓଡ଼ିଶା ମାଟିକି ସମସ୍ତେ ଭଲରେ ରୁହନ୍ତୁ ବୋଲି। କିନ୍ତୁ
ଦୃଶ୍ୟ ଦେଖିବାକୁ ଚାହିଁବି, ଗୋଟେ ହାତରେ ସିଲିଣ୍ଡର, ଗୋଟେ ହାତରେ ପେଟ୍ରୋଲ, ଆଉ ଗୋଟେ ଜାଗାରେ ଆପଣ ଦେଖିପାରୁଥିବେ ପନିପରିବା ଧରି ଖାଲି ଗୋଟେ ଝୁଡ଼ିରେ ମହିଳାମାନେ ଠିଆ ହେଇଛନ୍ତି। ଇଏ ଆପଣ ଦେଖିପାରୁଥିବେ ବିକ୍ଷୋଭ କରିବାର ଏକ ନୂଆ ଉଦାହରଣ ସୃଷ୍ଟି ହେଇଛି। ମୀରା ପରିଡ଼ା ଅଛନ୍ତି। ମୀରା ମ୍ୟାଡ଼ାମ, ଜାଣିବାକୁ ଚାହିଁବି, ଆପଣଙ୍କ ଆନ୍ଦୋଳନର ପ୍ରଭାବ ପଡ଼ିବ ଭାବୁଛନ୍ତି? କ'ଣ ଦରଦାମ କମିବ?
ନିଶ୍ଚିତ ରୂପରେ ଏ ଯୋଉ ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବ। ଏ ଜୁମଲା ସରକାର ଯିଏ ମହିଳାମାନଙ୍କ ହାଣ୍ଡିଶାଳକୁ ମାରିଛି, ନିରୀହ ସାଧାରଣ ଜନତାଙ୍କ ପେଟକୁ ମାରିଛି, ଚାଷୀ ଭାଇଠୁ ଧରି ଛାତ୍ର ପର୍ଯ୍ୟନ୍ତ ସମସ୍ତଙ୍କ ଇମୋସନ ସହିତ ଖେଳିଛନ୍ତି। ନିଶ୍ଚିତ ରୂପରେ 4.5 କୋଟି ଜନତା ଆର ଜବାବ ଦେବେ।
ଭାବରେ ମୁଁ ଆଉ ଗୋଟେ ଚିତ୍ର ଦେଖିବାକୁ ଚାହିଁବି, ସିଧା ଦୃଶ୍ୟ ଦେଖିବାକୁ ଚାହିଁବି। ରାଜରାସ୍ତା ଉପରେ ଆନ୍ଦୋଳନ ତ ହେଉଛି, ଚୁଲି ବି ଜଳା ହେଉଛି। ଇଏ ହେଉଛି ଚୁଲିର ଦୃଶ୍ୟ, ଟିକେ ଦେଖିବାକୁ ଚାହିଁବି। ଇଏ ହେଉଛି ଚୁଲିର ଦୃଶ୍ୟ ରହିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଇଏ ଚୁଲି ରହିଛି, ଚୁଲିରେ ନିଆଁ ଜାଳୁଛନ୍ତି, ରୋଷେଇ କରୁଛନ୍ତି। ଇଏ ହେଉଛି କେନ୍ଦ୍ର ସରକାର ବିରୁଦ୍ଧରେ ଗୋଟେ ପ୍ରତୀକାତ୍ମକ ଆନ୍ଦୋଳନର ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ ଚୁଲିରେ ଜଣେ ମହିଳା ରୋଷେଇ କରୁଛନ୍ତି। ମ୍ୟାଡ଼ାମ, ରାଜରାସ୍ତାରେ ରୋଷେଇ କରୁଛନ୍ତି, ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବେ। ଆମେ ଦେଖନ୍ତୁ କେତେ ମାତ୍ରାରେ ମହିଳା, ଯୁବକ, ଛାତ୍ର ସବୁବେଳେ ଆଜିକୁ କାଲିଠୁ ଆଜି ପର୍ଯ୍ୟନ୍ତ, ଆହୁରି ଆଗକୁ ମଧ୍ୟ ଚାଲିବ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ଆମେମାନେ ଏଇ ଏବେ ମୋଦି ସରକାର जो अच्छा दिन आएगा, अच्छा दिन आएगा ऐसे बोल रहे थे, तो ये क्या अच्छा दिन है? हम लोग
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଯେତେବେଳେ ଗ୍ୟାସ୍ ରେଟ୍ ବଢ଼ିଛି, ସେତେବେଳେ ବିଜୁ ମହିଳା ମୋର୍ଚ୍ଚା ଚୁଲି ରୋଷେଇ କରୁଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଇଏ ଆନ୍ଦୋଳନ କରିବାର ଉଦାହରଣ ହେଉଛି, ଗ୍ୟାସ୍ ରେଟ୍ ବଢ଼ିଛି ଆଉ ମହିଳାମାନେ ଶେଷରେ ଚୁଲି ରୋଷେଇ କରୁଛନ୍ତି, ଚୁଲିରେ ଜାଳୁଛନ୍ତି। ଇଏ ଆପଣ ଦେଖିବାକୁ ଚାହିଁବି, ଇଏ ହେଉଛି ଜୋରଦାର ବିକ୍ଷୋଭ ହେଉଛି ରାଜରାସ୍ତାରେ। ହଜାର ହଜାର ସଂଖ୍ୟାରେ ମହିଳାମାନେ ରାଜରାସ୍ତା ଓହ୍ଲାଇଛନ୍ତି। ରାଜୀବ ଭବନ ସମ୍ମୁଖରୁ ରାଲି ବାହାରୁଛି, ଏଡିଏମ୍ ଅଫିସ ପର୍ଯ୍ୟନ୍ତ ରାଲି ଯିବ ଏବଂ ସେଠାରେ ସେମାନେ ଗଣଧାରଣା ଦେବେ।
ଏବଂ ଆଜି ସୂଚନା ଦେବାକୁ ଚାହୁଁଛି, ଆଜି ବି ପେଟ୍ରୋଲ ରେଟ୍ ବଢ଼ିଛି, ଡିଜେଲ ରେଟ୍ ଆଜି ବି ବଢ଼ିଛି। ପେଟ୍ରୋଲ ପାଖାପାଖି 37 ପଇସା ହେଇଥିଲା ବେଳେ ଡିଜେଲ 40 ପଇସା ବଢ଼ିଛି। ମୁଁ ଦେଖିବାକୁ ଚାହିଁବି କେଉଁଭଳି ଭାବେ ମହିଳା ନେତ୍ରୀମାନେ ହୋହାଲ୍ଲା କରୁଛନ୍ତି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଗୋଟେ ପଟେ ଡିଜେଲ ଆଜି 107 ଟଙ୍କା ଛୁଇଁଲାଣି ଏବଂ ଗ୍ୟାସ୍, ରନ୍ଧନ ଗ୍ୟାସ୍ ଏବଂ 1000 ଛୁଇଁଲାଣି। ସେତେବେଳେ ଗତକାଲି ଠାରୁ ଯେତେବେଳେ ମହିଳା ମୋର୍ଚ୍ଚା ରଣହୁଙ୍କାର ଦେଇଛି, ୟାର ପ୍ରଭାବ କ'ଣ ପଡ଼ିବ? ଇପ୍ସିତା, ଆପଣଙ୍କର ରଣହୁଙ୍କାର ପ୍ରଭାବ କ'ଣ ପଡ଼ିବ? ଯଦି କେନ୍ଦ୍ର ସରକାର ନ କମାଉଛନ୍ତି, ଦର ଯଦି ନ କମୁଛି, ତାହେଲେ ରାଜ୍ୟ ସରକାର ଟିକସ ଛାଡ଼ିବେ କି? ରାଜ୍ୟ ସରକାର ଜିଏସଟି କମାଇବେ କି ଲୋକମାନଙ୍କ ପାଇଁ?
ଦେଖନ୍ତୁ, ଓଡ଼ିଶାକୁ ଯେତେବେଳେ ବାହାରେ ଗରିବ ରାଜ୍ୟ କହୁଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାକୁ ଆଜି ବିକାଶର ପ୍ରଗତିର ପଥରେ ଆଗେଇ ନେଇଛନ୍ତି। ଆଜ୍ଞା, ଆମେ ଏତେ ଟ୍ୟାକ୍ସ ଦଉଛୁ, ସେ ଟ୍ୟାକ୍ସ ବଦଳରେ କେନ୍ଦ୍ର ସରକାର ଆମକୁ ଦଉଛି କେତେ, ନଉଛି କେତେ, ଦଉଛି କେତେ? ଆଜ୍ଞା, ପେଟ୍ରୋଲ ଡିଜେଲର ପ୍ରହଳିକା ତିଆରି କରି ସେମାନେ ନିର୍ବାଚନ ଲଢ଼ିଲେ, ମୋଦି ସରକାର ଶାସନକୁ ଆସିଲା। ଆଜି ପେଟ୍ରୋଲ ଡିଜେଲ ଆଜି ସେଞ୍ଚୁରୀ ପାର ହେଇ 110 ପାର ହେଲାଣି। ମହିଳାଙ୍କ ହାଣ୍ଡିଶାଳକୁ ଯେଉଁଭଳି ଭାବରେ କେନ୍ଦ୍ର ସରକାର ନାତ ମାରିଛନ୍ତି, ତାର ଜବାବ କେନ୍ଦ୍ର ସରକାର ଦେବାକୁ ପଡ଼ିବ। ଆଜ୍ଞା, ଉଜ୍ଜଳା ଯୋଜନା କ'ଣ ପାଇଁ କଲେ? ମହିଳାଙ୍କର 250 ଟଙ୍କାକୁ 1000 ଟଙ୍କା କରିବା ଲାଗି, ଅଧିକ ପଇସା ମହିଳାଙ୍କଠୁ ଶୋଷଣ କରିବା ଲାଗି। ସୋରିଷ ତେଲ ବଢ଼ିଲା, ରିଫାଇନ୍ ବଢ଼ିଲା, ଡାଲି ବଢ଼ିଲା। ଆଜି କୋଉ କ୍ଷେତ୍ରରେ ଆପଣ ଛାଡ଼ିଛନ୍ତି ମହିଳାମାନଙ୍କ ହାଣ୍ଡିଶାଳକୁ? ଆର ଜବାବ ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି କେବଳ।
ଆନ୍ଦୋଳନର ରୂପ କ'ଣ ହବ? ଆଜି ଏଡିଏମ୍ ଅଫିସ ଆଗରେ ଧାରଣା ଦେଉଛନ୍ତି, ଆସନ୍ତାକାଲି ଯୋଜନା କ'ଣ ରହିଛି? କେବଳ ଆନ୍ଦୋଳନ ଭୁବନେଶ୍ୱର ରହିବ ନା ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଯିବ?
ଦେଖନ୍ତୁ, ଯେତେବେଳେ ଉଜ୍ଜଳା ଯୋଜନା କଥା ଉଠୁଛି, ସବୁ ପଞ୍ଚାୟତର ସେଇ ମା ମାନେ, ବ୍ଲକର ସେଇ ମା ମାନେ, ଯେଉଁ ମା ମାନେ ଦିନ ରାତି ମଜୁରିଆ ଖଟିକି 200-400 ଟଙ୍କା ଘରେ ଇନକମ୍ କରୁଛନ୍ତି, ଯେତେବେଳେ ସେ 1000 ଟଙ୍କା ଦଉଛନ୍ତି, ତାଙ୍କ ଆଖିରୁ ସେତେବେଳେ ଲୁହ ଝରୁଛି। ପ୍ରତି ପଞ୍ଚାୟତ ଲେବୁଲ ହେବ, ପ୍ରତି ବ୍ଲକ ଲେବୁଲ ହେବ, 4.5 କୋଟି ଓଡ଼ିଆଙ୍କର ହୃଦୟକୁ ଯିଏ ବାଧିଛି, ନିଶ୍ଚିତ ତାର ଜବାବ କେନ୍ଦ୍ର ସରକାରଙ୍କୁ ଦେବାକୁ ପଡ଼ିବ।
ନିଶ୍ଚିତ ଭାବରେ ଏ ଆନ୍ଦୋଳନ ଯେଉଁଭଳି ଭାବେ ମହିଳା ମୋର୍ଚ୍ଚା, ମହିଳା ନେତ୍ରୀମାନେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଇଛନ୍ତି, ଏହାର ପ୍ରଭାବ ଆଗାମୀ ଦିନରେ କେଉଁଭଳି ରୂପ ନେବ? ଆଗାମୀ ଦିନରେ ଏହାର ପ୍ରଭାବ ଫଳରେ କେନ୍ଦ୍ର ସରକାର ସତରେ କ'ଣ ଦରଦାମ ଉପରେ ଅଙ୍କୁଶ ଲଗାଉଛନ୍ତି ନା ରାଜ୍ୟ ସରକାରଙ୍କର ଆଉ କିଛି ଯୋଜନା ଆସୁଛି ଯାହାଫଳରେ ଲୋକମାନେ, ସାଧାରଣ ଲୋକଟି ଉପକୃତ ହୋଇପାରିବ, ପେଟ୍ରୋଲ ରେଟ୍ କମିବ, ଖାଇବା ତେଲରୁ ଆରମ୍ଭ କରି ଗାଡ଼ି ତେଲ ପର୍ଯ୍ୟନ୍ତ ସବୁର ରେଟ୍ କମିବ, ତା ପାଇଁ ରାଜ୍ୟ ସରକାର କି ଯୋଜନା କରୁଛନ୍ତି ନା କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ କେବଳ ମହିଳା ମୋର୍ଚ୍ଚା ରଣହୁଙ୍କାର ଦେଉଛି ଆଉ ଆନ୍ଦୋଳନ ହିଁ ଆନ୍ଦୋଳନରେ ରହିଯିବ, କିନ୍ତୁ ରେଟ୍ ବଢ଼ି ଚାଲିଥିବ? ଭୁବନେଶ୍ୱର କ୍ୟାମେରା ପର୍ସନ ନୀଲଙ୍କ ସହ ସତ୍ୟଜିତ ସେଣା, କନକ ନ୍ୟୁଜ୍।